ହଁ, କୁହନ୍ତୁ, କଣ ପାଇଁ ଆସିଛନ୍ତି?
ଗୁରୁଜୀ, ମୋର ନା ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଛି। ଆଉ ସେ ଯୋଉ ଆସେ ନା, ମୋର ଯୋଉ ଆସୁଛି, ବହୁତ ଜୋରେ ଆସୁଛି।
କଣ?
ରାଗ। ହଁ, ରାଗ ଆସୁଛି।
ରାଗ ବହୁତ
ବହୁତ ଆସୁଛି। ଆଉ ନା ମା ବାପାଙ୍କର କଥା ଜମା ମାନୁନି ମୁଁ।
ଆଉ?
ଆଉ ଚିଡ଼ଚିଡ଼ା ବହୁତ ହଉଛି ମୁଁ।
ଚିଡ଼ଚିଡ଼ା ହଉଛନ୍ତି ବହୁତ। ଏଠାରେ ଲେଖା ହେଇଛି ଦେଖ ଶୁଭମ, ଆପଣଙ୍କ ଉପରେ ପ୍ରେତ ବାଧା ଅଛି, ଯାହାକି ସମ୍ପୂର୍ଣ୍ଣ ଶରୀରରେ ଆପଣଙ୍କର ଖେଳୁଛି, ରାତିରେ ଆପଣଙ୍କୁ ହଇରାଣ କରୁଛି, ମାରିବା ପାଇଁ ଚାହୁଁଛି। ଟେନସନ ନିଅନି, ଆଉ ମାରିପାରିବ ନାହିଁ। ଏଠାକୁ ଆସିଗଲେ ଏବେ ସବୁ ଠିକ ହେଇଯିବ। କ୍ରୋଧ ବହୁତ ଆସୁଛି, ପଢିବା ପାଇଁ ମନ ହେଉନି, କାମ କରିବା ପାଇଁ ମନ ହେଉନାହିଁ, ଭାରି ଅଳସୁଆ ଲାଗୁଛି, ମାତା ପିତାଙ୍କର କଥାକୁ ମାନୁନାହାନ୍ତି, ମୁଣ୍ଡ ସବୁବେଳେ ଭାରି ରହୁଛି। ଠିକ ଅଛି।
ଆଉ ନା ଗୁରୁଜୀ, ହାତଟା ଏମିତି ଯୋଉ ହଉଛି ଏମିତି।
ସେ ପ୍ରେତ ଜଣେ ଆସିକି କରଉଛି ଏସବୁ। ହଁ, ଠିକ ଅଛି। ପ୍ରେତ ହାବି ହଉଛି, ହାତ ଫାତ କଟେଇ ଦଉଛି, ପ୍ରେମ ଜାଲରେ ଆପଣଙ୍କୁ ଫସେଇ ଦଉଛି, ଝିଅମାନଙ୍କ ପଛରେ ଦୌଡ଼ିବାର ଚିନ୍ତାଧାରା ଆଣୁଛି, ଝିଅମାନଙ୍କ ପଛରେ ଆପଣ ଦୌଡୁଛନ୍ତି ବାରମ୍ବାର, ଝିଅମାନଙ୍କ ପ୍ରେମ ଜାଲରେ ଫସି ରହୁଛ ତମେ। ହଁ।
ଠିକ କହିଲେ।
ଗୋଟେ ଗଲେ ଆଉ ଗୋଟେ ଖୋଜୁଛ, ଆଉ ଗୋଟେ ଗଲେ ତାପରେ ଆଉ ଗୋଟେ ଖୋଜି ଚାଲିଛ।
ଗୁରୁଜୀ।
ଠିକ ଅଛି।
ଆଉ ନା ଗୁରୁଜୀ।
ଆଉ ତାପରେ ଦୁଃଖୀ ହଉଛ, ଦୁଃଖୀ ହେଇକି ହାତ ସିଧା କାଟି ଦଉଛ ରାଗିକି।